ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ କୁଚିଣ୍ଡା ବିଦ୍ୟା ମନ୍ଦିରରେ ଭାରତୀୟ ଭାଷା ଦିବସ ଆଉ କବି ସୁବ୍ରମଣ୍ୟମ ଭାରତୀଙ୍କର ଜୟନ୍ତୀ ଉତ୍ସବ ପାଳନ ହେଇଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାକକ୍ଷରେ ପ୍ରଧାନ ଆଚାର୍ଯ୍ୟ ପ୍ରଣବ କୁମାର ଦ୍ୱିବେଦୀଙ୍କର ସଭାପତିତ୍ୱରେ ଭାରତୀୟ ଭାଷା ଦିବସ ଓ ବିଶିଷ୍ଟ ତାମିଲ କବି, ସ୍ୱାଧୀନତା ସଂଗ୍ରାମୀ ସୁବ୍ରମଣ୍ୟମ ଭାରତୀଙ୍କର ଜୟନ୍ତୀ ପାଳିତ ହେଇଯାଇଛି। ଗଲା 4 ତାରିଖ ଠାନୁ ଆରମ୍ଭ ହେଇଥିବାର ସପ୍ତାହବ୍ୟାପୀ ଇ କାର୍ଯ୍ୟକ୍ରମରେ ଆଜିର ଉଦଯାପନ ଦିବସରେ ବରିଷ୍ଠ ସାହିତ୍ୟିକ, ଭାଷାବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ତାମିଲ ଭାଷାର କବି ସୁବ୍ରମଣ୍ୟମ ଭାରତୀ ଭାରତ ଏକତାର ପ୍ରତୀକ ଥିଲେ ବୋଲିକିରି କହିଥିଲେ। ସେ ତାଙ୍କର ଭାଷଣରେ ମାତୃଭାଷାକେ ଅଗ୍ରାଧିକାର ଦେବାର ସହ ଅନ୍ୟ ଭାରତୀୟ ଭାଷାକେ ମଧ୍ୟ ସମ୍ମାନ ଦେବାକେ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଗୁରୁମା ଲଲନା ସେନାପତି ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ସହ କାର୍ଯ୍ୟକ୍ରମକେ ସଂଯୋଜନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଆଚାର୍ଯ୍ୟ ସୁରଜ କୁମାର ଶତପଥୀ ଅତିଥି ଭାବରେ ଯୋଗ ଦେଇ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କୁ ଭାଷା ସମ୍ମାନ ସୂଚକ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆଗରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଶ୍ରୀ ନାୟକ ଟ୍ରଫି ଦେଇକରି ପୁରସ୍କୃତ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ପ୍ରଦୀପ କୁମାର ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। ଇତାର ପରେ ଅତିଥି, ଗୁରୁ, ଗୁରୁମା ଏବଂ ଶତାଧିକ ଛାତ୍ରଛାତ୍ରୀ ଓଡ଼ିଆରେ ସ୍ୱାକ୍ଷର କରିବାର ସହ ମାତୃଭାଷାକେ ସମ୍ମାନ ଦେବାକେ ଶପଥ ନେଇଥିଲେ। ତ ଆଜି କୁଚିଣ୍ଡା ବିଦ୍ୟା ମନ୍ଦିରରେ ଭାରତୀୟ ଭାଷା ଦିବସ, କବି ସୁବ୍ରମଣ୍ୟମ ଭାରତୀଙ୍କର ଜୟନ୍ତୀ ଉତ୍ସବ ପାଳନ ହେଇଯାଇଛେ। ଏ ସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ବା ଭାଷାବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେନର ଉପସ୍ଥିତ ନେତୃମଣ୍ଡଳୀ ବା ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁମା ଗୁରୁଜୀମାନଙ୍କୁ ସେ ତାଙ୍କର ଭାଷଣରେ ଯେନ୍ଟା ଆମ ରାଷ୍ଟ୍ରଭାଷା ବା ଆଞ୍ଚଳିକ ଭାଷା ସବୁକେ ସମ୍ମାନ ଦେବାର୍ ଲାଗି ବି ସେ ତାଙ୍କର ବକ୍ତବ୍ୟରେ କହିଥିଲେ। ତ ଏଇ କାର୍ଯ୍ୟକ୍ରମଟା କୁଚିଣ୍ଡା ସରସ୍ୱତୀ ବିଦ୍ୟା ମନ୍ଦିର ଠାନେ ଅନୁଷ୍ଠିତ ହେଇଯାଇଛି।